ଚୋରମାନଙ୍କ ଭୂସ୍ବର୍ଗ ପାଲଟିଛି ଢେଙ୍କାନାଳର ଭୁବନ। ନିତିଦିନ ହେଉଛି ଚୋରି, ଲୁଟପାଟ ସାଙ୍ଗକୁ ଡକାୟତି ମଧ୍ୟ। ୮ ଦିନରେ ଲଗାତାର ୮ଟି ବାଇକ୍ ଚୋରି ହେବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଭୁବନରେ ଦୈନନ୍ଦିନ ଗାଡ଼ି ଚୋରି ହେବା ପଛରେ ଏକ ବଡ଼ ବାଇକ୍ ଚୋର ର୍ୟାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। ଚୋରମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗାଡ଼ିଗୁଡ଼ିକୁ ଚୋରି କରିଥାନ୍ତି। ତେବେ ଗାଡ଼ି ଚୋରି ହେଉଥିବାର ସିସିଟିଭି ଫୁଟେଜ୍ ଓ ଖବର ପୋଲିସକୁ ଦିଆଯାଉଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହେଉନଥିବା ଅଭିଯୋଗ ହୋଇଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚୋରମାନଙ୍କୁ ଧରିବାକୁ ଜନସାଧାରଣ ଦାବି କରିଛନ୍ତି।
ମୋ ଗାଡ଼ିଟି ନମ୍ବର ହେଲା OD 06 G 4897, ନାଲି କଲର୍ର ସ୍ପ୍ଲେଣ୍ଡର। ଆମ ପଦାରେ ଆସି ଦେଖିଲା ବେଳକୁ ନାହିଁ। ଦେଖୁଛି ଯେ ସବୁଦିନ ଶୁଣିବାକୁ ପାଉଛି ଯେ ସବୁଦିନ ଭୁବନରେ ଗାଡ଼ି ଚୋରି ହେଉଛି। ଆଜି ବି ମୋ ଗାଡ଼ି ଚୋରି ହେଇଛି।
ପୋଲିସ ଏତେ ନିଷ୍କ୍ରିୟତା ଅବଲମ୍ବନ ନ କରି ପୁରା କେମିତି ଆକ୍ଟିଭ ରହି ଚୋରକୁ ଧରିବା ପାଇଁ ସେ ଚେଷ୍ଟା ଚଲାଉ, ଯାହାଫଳରେ କି ଭୁବନ ଟିକେ ଚୋରମାନଙ୍କ ଆଡ୍ଡାସ୍ଥଳରୁ ମୁକୁଳିବ।
ଭୁବନରେ ଦୈନିକ ଲୁଟପାଟ ହେଉଛି, ବ୍ୟାଙ୍କ ଆଗରୁ ଟଙ୍କା ଚୋରି ହେଉଛି, ବାଇକ୍ ଚୋରି ହେଉଛି, ରାତିରେ ଡକାୟତି ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ହାତ ସବୁବେଳେ ଖାଲି। ତେବେ କାହିଁକି ଭୁବନ ପୋଲିସ ଏପର୍ଯ୍ୟନ୍ତ କାହାକୁ ଜଣକୁ ଗିରଫ କରିପାରିନାହିଁ? ପୋଲିସ କରୁଛି କ'ଣ? ପୋଲିସ ତା ଦାୟିତ୍ୱରୁ କାହିଁକି ଓହରି ଯାଇଛି? ଯାହାକି ବର୍ତ୍ତମାନ ଏକ ଚିନ୍ତାର ବିଷୟ। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।